ସାଙ୍ଗମାନେ, ଆଜି ପହିଲି ରଜକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ଆଜି ଯାଉଛି ନିମାପଡ଼ା। କାହିଁ ଯାଉଛି ବାଟରେ କହିବି। ଆଉ ଆପଣ ଯଦି ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ। ଚାଲନ୍ତୁ, ବାଟରେ ଦେଖା ହେବ। ଏଠି ଆମେ ବାହାରିଲୁ ନିମାପଡ଼ା ପାଇଁ, ଆଉ ବାଟରେ ଦେଖିବା କ'ଣ ହେଉଛି। ଇଏ ହେଉଛି କାକା, ଇଏ ହେଉଛି ଭଉଣୀ, ଆଉ ଇଏ ତ ମୁଁ, ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଆମେ ଏବେ ବାହାରି ଯାଉଛୁ, ବାଟରେ ଯାଉଛୁ। ଏଠି ଦେଖିପାରୁଥିବେ, ଏଠି ସାଇଡ୍ରେ।
ରଜ ଦୋଳି।
ଏଇଠି ଏବେ ଆମେ ଯାଉଛୁ। ଏଇଠି ଦେଖନ୍ତୁ, ଏଠି ଆଗରେ ଗୋଟେ ମନ୍ଦିର ଗୋଟେ ପଡ଼ିବ, ଦେଖିପାରୁଥିବେ। ଏଠି ଛୋଟ ପିଲା। ଏଇଠି ଦେଖନ୍ତୁ, ବାଟରେ ଗୋଟେ ତାରିଣୀ ମନ୍ଦିର ଗୋଟେ ପଡ଼ିବ। ଏଇଟା ଏବେ ଏବେ ନୂଆ ନୂଆ ମନ୍ଦିରଟେ ହେଇଛି। ଏଇଠି ଦେଖିପାରୁଥିବେ।
ତାର ଇତିହାସ ବହୁତ।
ଏଇଟା ଗୋଟେ ବ୍ରିଜ।
ଇତିହାସ ବହୁତ ସେ ମନ୍ଦିର ବିଷୟରେ।
ଏଇଠି ଦେଖିପାରୁଥିବେ, ସେଠି ଗୋଟେ ଫ୍ୟାକ୍ଟ୍ରି, ସେଇଟା ଏଇଟା ଗୋଟେ କମ୍ପୋଷ୍ଟ ଫ୍ୟାକ୍ଟ୍ରି।
ପରିଚାଳନା କରାହେଉଛି ଆଉ ବର୍ଜ୍ୟବସ୍ତୁ ପରିଚାଳନା କରାହେଉଛି। ଯେତିକ ବର୍ଜ୍ୟବସ୍ତୁ ପରିଚାଳନା ହୋଇ
ଆପଣ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଲୋକନାଥଙ୍କର ପୀଠ। ଏ ଜାଗାଟା ଏଠି ଯାହା ମନସ୍କାମନା ଲୋକ କରନ୍ତି, ତାଙ୍କର ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହୁଏ। ଏ ଜାଗାଟା ଭାରି ପ୍ରସିଦ୍ଧ ଏ ଲୋକନାଥଙ୍କ ପୀଠ ପାଇଁ। ଦେଖିପାରୁଥିବେ। ଏଇଟା ହେଉଛି ବାସୁଦେବଙ୍କ ମନ୍ଦିର, ଦେଖିପାରୁଥିବେ, ଭାରି ପ୍ରସିଦ୍ଧ ମନ୍ଦିର ଏଇଟା। ଆମେ ଏବେ ପହଞ୍ଚିଗଲୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ମୁଁ ଆପଣଙ୍କୁ କହିଥିଲି କାହିଁକି ଆମେ ଯାଉଛୁ ନିମାପଡ଼ା। ଏଠି ଭଉଣୀର ଇଞ୍ଜେକ୍ସନ୍ ଏଠି ଦିଆହେବ, ଦେହ ଖରାପ ଥିଲା। ତ ଆମେ ଏବେ ହସ୍ପିଟାଲ ଭିତରେ ପଶିଗଲୁଣି। ଦେଖି ଆଗକୁ ଯାଇ ଦେଖି ଦେଖିପାରୁଥିବେ, ଏଇଟା ହସ୍ପିଟାଲ, ଏଇଟା ପାର୍କିଂ ଏରିଆ।
ପନିପରିବା ବଗିଚା।
ଏଠି ବି ଦେଖନ୍ତୁ, ଏଠି ହସ୍ପିଟାଲରେ ଏଠି ପନିପରିବା ବି ଚାଷ ହେଉଛି। ଆପଣ ଏଠି ଦେଖିପାରୁଥିବେ, ଏସବୁ ପନିପରିବା ଗଛ ସବୁ ଲାଗିଛି, ଦେଖିପାରୁଥିବେ। ଆମେ ବି ଭଉଣୀର ଇଞ୍ଜେକ୍ସନ୍ ଲାଗିବା ପାଇଁ ଯାଉଛି। ଦେଖନ୍ତୁ ମୁହଁ। ଏଠି ଦେଖନ୍ତୁ, ଏଠି ଇଞ୍ଜେକ୍ସନ୍ ବି ପଳେଇ ଆସିଲେଣି। ଏବେ ଆମେ ଯାଉଛୁ ଇଞ୍ଜେକ୍ସନ୍ ନେବା ପାଇଁ। ଆମେ ଏବେ ଯାଉଛୁ ଇଞ୍ଜେକ୍ସନ୍ ଦେବା ପାଇଁ। ଆମେ ପହଞ୍ଚିଗଲୁ ଏଠି ଇଞ୍ଜେକ୍ସନ୍ ରୁମ୍ରେ। ଦେଖିବା, ଯେମିତିକି ଦେଖିପାରୁଥିବେ ଆପଣମାନେ, ଏଠି ଇଞ୍ଜେକ୍ସନ୍ ଦେବା ଷ୍ଟାର୍ଟ ହେଇଗଲେଣି।
କିଛି ନାହିଁ, ପୁଣି ସନ୍ଧ୍ୟାବେଳେ ଆସିବା। ଲଗେଇବାକୁ ମନା କରୁଛୁ। କିଛି ହବନି।
ଆଉ ବାନ୍ତି ହେଇନି ତ?
ନା।
ଏଠି ଦେଖନ୍ତୁ, ଏଠି କୋରୋନା ବିଷୟରେ କ'ଣ ଲେଖା ହେଇଛି ଏଠି ଦେଖିପାରୁଥିବେ। କୋରୋନାର ଟୋଟାଲ ଫୁଲ୍ ଫର୍ମ ଟୋଟାଲ ଲେଖା ହେଇଯାଇଛି। ଆଉ ସେଠି ସବୁ ତ କାଜୁଆଲିଟି ସବୁ ସେଠି ହବ। ଆମେ ଏବେ ବାହାରିଲୁ ମୋବାଇଲରେ କଭର ଫଭର ସବୁ ପକେଇବା ପାଇଁ।
ଚାଲନ୍ତୁ ଯିବା ଏବେ କଭର୍ ଫଭର୍ ପକେଇକି ଫେରିବା ଘରକୁ। ଆମେ ଏବେ ଚାଲୁ ଫୋନ୍ରେ କଭର୍ ପକେଇବା ପାଇଁ। ତାପରେ ନିମାପଡ଼ାରେ ଆମେ ଅଛୁ। ଏଇଟା ପୂର୍ଣ୍ଣେଶ୍ୱରୀଙ୍କର ମନ୍ଦିର, ସାମ୍ନାଟା ହେଉଛି ବାରବାଟୀ ଫିଲ୍ଡ। ଏଠି ଦେଖନ୍ତୁ, ଏଠି ଏଇଟା ହେଉଛି ନିମାପଡ଼ାର ଉଚ୍ଚ ବିଦ୍ୟାଳୟ। ଏଇଟା ଦହିବରା ବିକା ଏଠି। ଏଇଟା ହେଉଛି ନିମାପଡ଼ାର ପୁରୁଣା ପୋଲିସ ଷ୍ଟେସନ। ଏପଟଟା ହେଉଛି ନୂଆ ପୋଲିସ ଷ୍ଟେସନ ଏଇଟା ନିମାପଡ଼ାର, ଦେଖିପାରୁଥିବେ। ଆଗରେ ପଡ଼ିବ ପ୍ରସିଦ୍ଧ ଝିଲି, ନିମାପଡ଼ାର ଆର୍ତ ସାହୁଙ୍କ ଦୋକାନ।
ଦେଖନ୍ତୁ, ଏଇଟା ପ୍ରସିଦ୍ଧ ଛେନା ଝିଲି ଦୋକାନ ଆର୍ତ ବନ୍ଧୁ ଏଗୁଡ଼ାକ।
ଏଇ ଗୋଟାକ ଏଇଟା ହେଉଛି ଆର୍ତ ବନ୍ଧୁଙ୍କ ଛେନା ଝିଲି ଦୋକାନ ଏଇଟା। ଏଠି କାକାଙ୍କର ଫୋନ୍ କଭର୍ ସେଠି ପଡ଼ୁଛି ଆଉ ଗୋଟେ ଗ୍ଲାସଟେ ଗୋଟେ ପଡ଼ୁଛି। ଆଉ ମୋର ଏଠି ବ୍ଲୁଟୁଥଟା ଖରାପ ହେଇଯାଇଥିଲା, ସେ ଅଙ୍କଲ ଚେକ୍ କରୁଛନ୍ତି। ଆମେ ଏବେ ଫେରୁଛୁ, ସବୁ କାମ ସବୁ ସରିଗଲାଣି, ଏବେ ଯାଉଛୁ।
ଆମେ ଫେରୁଛୁ, ଆର୍ତବନ୍ଧୁ ସାହୁ ଦୋକାନ ପାଖ ଦେଇ ଯିବୁ ହେଲେ। ଏଇ ରଜପାନ ଭଙ୍ଗା ଯାଉଛି।
ଏଠି ଦେଖନ୍ତୁ, ରଜ ପାନ ପାଇଁ ଏଠି କେତେ ଭିଡ଼ ଲାଗିଛି। ଏଠି ବି ରଜ ପାନ ପାଇଁ ଏଠି ବି ପିଲାମାନେ ଅଛନ୍ତି, ଏଠି ଦେଖିପାରୁଥିବେ।
ଆ ଦେଖ ବନସେ ବାଜିଲା ରଜ।
ଆଉ ଟିକେ କାମ ଅଛି, ଆମେ ଅମଲାପଡ଼ା ଗଳି ଭିତରେ ପଶୁଛୁ।
ଛପନ ଭୋଗ ଅରୁଆ ହେଉଛି ଆଜ୍ଞା ଏଠି।
ଏଇଠି ଦେଖିପାରୁଥିବେ, ଏଇଟା ଗ୍ରୀନଲ୍ୟାଣ୍ଡ। ମଣ୍ଡପଟା। ଆମେ ଏବେ ଫେରୁଛୁ ଘରକୁ। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟା ହଉଛି ନାରାୟଣୀ ମନ୍ଦିର। ଆଉ ବାସୁଦେବଙ୍କ ମନ୍ଦିର ଟିକେ ଦେଖନ୍ତୁ, ମୁଁ ଠିକ୍ ସେ ଦେଖେଇ ପାରିନଥିଲି। ଏଇଟା ବାସୁଦେବଙ୍କ ମନ୍ଦିର। ଏଇଟା ଗୋଟେ ବାଟରେ ପଡ଼ିବ ତାରିଣୀ ମନ୍ଦିର। ଏଇଠି ଦେଖନ୍ତୁ, ଏଇଟା ତାରିଣୀଙ୍କ ମନ୍ଦିର ଏଇଟା। ଖରା ବି ବହୁତ ଜୋରେ ହେଉଛି। ରଜ ପାଗ ହବା କଥା, ରଜ ପାଗ ନାହିଁ, ବହୁତ ଜୋରେ ଖରା ହେଉଛି। ମୁଁ ଘରକୁ ଆସି ପହଞ୍ଚିଗଲି। ବାଟରେ ଖରା ବି ବହୁତ ଜୋରେ ହେଉଥିଲା। ଆମ ଚ୍ୟାନେଲକୁ ଆପଣ ଯଦି ନୂଆ ଆସିଥିବେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।